ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି କୋର୍ଟରେ ହାଜର ହୋଇଛନ୍ତି ଅନ୍ୟତମ ଅଭିଯୁକ୍ତ ମଦନ ଦଳାଇ। ଏଡିଜେ 3 କୋର୍ଟକୁ ସ୍ଥାନାନ୍ତର ହୋଇଛି ମାମଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ ବୋଲି ଓକିଲ କହିଛନ୍ତି। ଆଜି ଅଭିଯୁକ୍ତ ମଦନ ଦଳାଇ କୋର୍ଟରେ ହାଜର ହେବା ପରେ ପୀତବାସ ପଣ୍ଡା ହତ୍ୟା ମାମଲାର କମିଟମେଣ୍ଟ ହୋଇଥିଲା। ପୂର୍ବରୁ 15 ଜଣ ଅଭିଯୁକ୍ତ ପୀତବାସ ପଣ୍ଡା ହତ୍ୟା ମାମଲାରେ କୋର୍ଟରେ ହାଜର ହୋଇଥିଲେ। ଆଜି ପୋଲିସ ସୁରକ୍ଷା ବଳୟ ଭିତରେ ମଦନ ଦଳାଇକୁ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଦନ ଦଳାଇକୁ ହ୍ୱିଲ୍ ଚେୟାରରେ ନେଇ କୋର୍ଟରେ ହାଜର କରାଯାଉଥିବାର ଦେଖାଯାଇଛି। ଜିଲ୍ଲା ଜଜ୍ ଏହି ମାମଲାଟିକୁ ଏଡିଜେ 3 କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଆସନ୍ତା 17 ତାରିଖରେ ଏହି ମାମଲାର ଚାର୍ଜ ଫ୍ରେମ୍ ହୋଇପାରେ ବୋଲି ଜଣାପଡ଼ିଛି। ଗତକାଲି ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ପୋଲିସର କଡ଼ା ସୁରକ୍ଷା ଭିତରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରଥମେ ଇସିଜି ଚେକଅପ୍ ହୋଇଥିଲା, ପରେ ସର୍ଜରୀ ବିଭାଗ ଡାକ୍ତରଙ୍କ ସହ ମିଶି ସ୍ୱାସ୍ଥ୍ୟ ଦେଖାଇବା ପରେ ଦାନ୍ତ ଓପିଡି ବିଭାଗରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶେଷରେ ଅଲ୍ଟ୍ରାସାଉଣ୍ଡ ବିଭାଗରେ ପହଞ୍ଚି ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେବା ପରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ଜେଲକୁ ଫେରିଥିଲେ। ତେବେ ବିକ୍ରମ ପଣ୍ଡା ମଳୟ ବିଷୟ ମଦନ ଦଳାଇଙ୍କ ମେଡିକାଲ ରିପୋର୍ଟ ଜିଲ୍ଲା ଜଜ୍ ମାଗିଥିବା ଆଇନଜୀବୀ କହିଛନ୍ତି।
ମଦନ ଦଳାଇ ହାଜର ହୋଇଥିଲେ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ ଯେହେତୁ ଥାର୍ଡ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା, ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ ସେ ଅର୍ଡ଼ର କରିବେ।
ମଦନ ଦଳାଇ ଆଜି ହାଜର ହେଲା ପରେ ଯେଉଁ ଟୋଟାଲ ଯେଉଁ ସବୁ ଆକ୍ୟୁଜ୍ ମାନଙ୍କର production before the honourable sessions court ଆଜି କମ୍ପ୍ଲିଟ୍ ହେଲା। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଥାର୍ଡ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କରିଦେଲେ ଆଉ ସେ କେସ୍ର ପରବର୍ତ୍ତୀ ଶୁଣାଣି 17 ତାରିଖ ପାଇଁ ଧାର୍ଯ୍ୟ ରଖିଲେ। ଆଉ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୋଟେ ପିଟିସନ ସେ ଫାଇଲ୍ କରିଛନ୍ତି ତାଙ୍କ ଆଡଭୋକେଟ୍। ସେଥିରେ ମାନ୍ୟବର ଅଦାଲତ ଡକ୍ଟରଙ୍କର ରିପୋର୍ଟ କଲ୍ ଫର୍ କରିଛନ୍ତି।